ମୋ ନାଁ ସବିତା ସାହୁ। ସବିତା ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଆମ ନିଜ ଘର, କିନ୍ତୁ ପୁରୀରେ ଆମେ ପିଲାବେଳୁ ରହୁଛୁ।
ପୁରୀରେ, ଭଦ୍ରକରୁ ଆସି ପୁରୀରେ କେତେ ବର୍ଷ ରହିଗଲେଣି?
ମୁଁ ପିଲାବେଳୁ ରହୁଛୁ।
ପିଲାବେଳୁ। ଜନ୍ମ ମାଟି କଥା କ'ଣ ମନେ ପଡ଼ୁନି?
ଆମ ଘରକୁ ଯାଉଛୁ ଆସୁଛୁ, ଘରେ ଘର ଅଛି, ସବୁ ଅଛନ୍ତି ପରିବାର।
ହଉ, ପରିବାର ଅଛି, ପରିବାର ଅଛି, ସଂସାର ଅଛି, ଜନ୍ମ ମାଟି ଅଛି, ତଥାପି ଧର୍ମ ମାଟିରେ ଯେତେବେଳେ ରହିଯାଇଛନ୍ତି ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି?
ନା ସାର୍।
ନାଇଁ?
ଆଜ୍ଞା।
କେମିତି ଆସିଲେ ହଠାତ୍ ପୁରୀ ଆସିକି ଆଉ ଯାଇନାହାନ୍ତି, ରହିଯାଇଛନ୍ତି, ଏ ପ୍ରକାର ଘଟଣା କେମିତି ଘଟିଲା?
ନାଇଁ ଆଜ୍ଞା, ମୁଁ ଘରକୁ ଯାଉଛି, ଆଉ ଘରୁ ଯେତେବେଳେ ଇଚ୍ଛା ହେଉଛି ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଯାଉଛି।
ଆଚ୍ଛା, ଅନୁଭୂତି କହିବା ପାଇଁ ଆଜି ପ୍ରବଳ ଆଗ୍ରହରେ ଆସିଛନ୍ତି, କ'ଣ ଅନୁଭୂତି ରଖିଛନ୍ତି କହିବେ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମୁଁ ଗୋଟେ ଏବେକାର ଅନୁଭୂତି କହୁଛି। ଅଗଷ୍ଟ 15 ଦିନ ମୁଁ ଛାତ ଉପରୁ ତଳକୁ ପଡ଼ିଯାଇଥିଲି। ପଡ଼ିକି ଘୁଷୁଡ଼ି ଘୁଷୁଡ଼ି, ମୋ ପାଖରେ କେହି ନଥିଲେ, ମୁଁ ଘୁଷୁଡ଼ି ଘୁଷୁଡ଼ି ଯାଇକି ପାଣି ପିଇକି ଜଗନ୍ନାଥଙ୍କୁ ଡାକିକି ଆଜ୍ଞା ଭଲ ହେଇଛି।
ଛାତ ଉପରୁ ଯେତେବେଳେ ପଡ଼ିଗଲେ, କାହିଁକି ଯାଇଥିଲେ ଛାତ ଉପରୁ, କେଉଁ ସମୟ ହେଇଥିଲା, କେମିତି?
ବାଉଣ୍ଡ୍ରି ବୁଲା ହେଇନି ତ, ସେ ଅଳିଆ ସଫା କରୁଥିଲି, କଦଳୀ ଗଛ ପତ୍ର ଗୁଡ଼ା ପଡ଼ିଥିଲା, ସେ କଦଳୀ ପତ୍ର କାଟୁ କାଟୁ ମୁଁ ପଡ଼ିଗଲି ତଳକୁ ପଡ଼ିଗଲି, ମୋର ଏଇ ଦୁଇଟା ହାତ ଭାଙ୍ଗି ଯାଇଥିଲା ଏଇଠୁ ଅଗଷ୍ଟ 15 ଦିନ ସକାଳୁ।
ଯେତେବେଳେ ଏତେ ଘଟଣା ଘଟି ଯାଇଛି, ଆପଣ ପଡ଼ିଯାଇଛନ୍ତି, ସେ ଅବସ୍ଥାରେ ଆପଣ ନିଜକୁ ନିଜେ ସମ୍ଭାଳି ପୁଣି ମେଡ଼ିକାଲ ଯାଇଛନ୍ତି?
ଆଜ୍ଞା, ମୋତେ ମେଡ଼ିକାଲ ପୁଅ ବୋହୂ ଥିଲେ, ମୋତେ ନେଇକି ଗଲେ ମେଡ଼ିକାଲ, ଭଦ୍ରକ ମେଡ଼ିକାଲ ଗଲେ। ଭଦ୍ରକର ପାତ ଦେବେ ବୋଲି କହିଲେ, ସେ ଅପରେସନ୍ କରିବେ ବୋଲି କହିଲେ। ତାପରେ ମୋ ହଜବେଣ୍ଡ ପୁରୀରେ ଅଛନ୍ତି, ଯାଇ ପହଞ୍ଚିକି ମୋତେ କଟକ ନେଇକି ପଳେଇଲେ। କଟକରେ ମୋର ଭଲ ହେଲା ମାସକ ଭିତରେ।
ଏଡ଼େ ବଡ଼ ଦୁର୍ଘଟଣା ଆପଣଙ୍କର ହେଇଛି, ବଞ୍ଚିବାର ସମ୍ଭାବନା ନଥିଲା, ଗୋଟେ ଛାତ ଉପରୁ ଯିଏ ପଡ଼ୁଛନ୍ତି ବଞ୍ଚି ଯାଇଛନ୍ତି ଏତେ, କିନ୍ତୁ ଧୈର୍ଯ୍ୟହରା ନ ହୋଇକି ସୁନ୍ଦର ଭାବରେ ସେ ସ୍ଥିତି, ସେଦିନର ଘଟଣା ଆପଣ କହୁଛନ୍ତି, ମନ ଭିତରେ ଗୋଟେ ଭୟ ଆସିଲାନି?
ଭୟ ଆସିଥିଲା, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ମୁଁ ସବୁବେଳେ ହାତ ଦୁଇଟାକୁ ଧରିକି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୋର ବହୁତ ଶୀଘ୍ର ଭଲ ଲାଗିଲା। ମୁଁ ସେ ଭଙ୍ଗା ହାତରେ ଆସିକି ବ୍ୟାଣ୍ଡେଜ୍ ଖୋଲିକି ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଗଲି। ମୋର ଏବେ ପୁରା ଠିକ୍ଠାକ୍। ଲୋକ ସବୁ ପଚାରୁଛନ୍ତି ତମର କ'ଣ କିଛି ହେଉନି? ମୁଁ କହିଲି ନା, ମୋର ମହାପ୍ରଭୁଙ୍କୁ ଦର୍ଶନ କରି ମୋ ହାତ ପୁରା ଭଲ ହେଇଯାଇଛି।
ସରଳତାର ହୃଦୟ ନେଇକି ଯେତେବେଳେ ଆସିଥିବେ, ଜଟିଳତା ପରିସ୍ଥିତି ହେଲେ ବି ସରଳତାର ଠାକୁର ନିଶ୍ଚିତ ଭାବରେ ସୁରକ୍ଷା ଦିଅନ୍ତି ବୋଲି ଆପଣ ନିଜେ ଦେଖୁଛନ୍ତି ପ୍ରମାଣ, ଜଣେ ଭକ୍ତା କିଭଳି ଭାବରେ କହୁଛନ୍ତି। ଯେଉଁ ଭଗବାନଙ୍କର ଲୀଳା ଏଇ ଭକ୍ତଙ୍କ ଠାରୁ ଆମେ ଅନୁଭବ କରିବା। ମନର ବଳ ଦୃଢ଼ କରିବା ପାଇଁ, ଧୈର୍ଯ୍ୟ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଭୁଙ୍କର ନାମ ଯଥେଷ୍ଟ, ପ୍ରଭୁଙ୍କର ସ୍ମରଣ ଯଥେଷ୍ଟ, ନିଜେ ଆପଣ କହୁଛନ୍ତି।
ଆଜ୍ଞା।
ସେ ନାମ ଉଚ୍ଚାରଣ କରିବା ଦ୍ୱାରା ହିଁ ଆପଣ ମନୋବଳ ପାଇଛନ୍ତି।
ଆଜ୍ଞା, ମୁଁ ପୁରା ସକାଳୁ ଉଠିବି ରାତି 4ଟାରୁ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିବି, ଭଜନ ଫଜନ ଯେତେ ଯାହା ଦେବ, ଇଆଡ଼େ କାମ କରୁଥିବି, ସିଆଡ଼େ ଆସିକି ଟିକେ ଅନେଇକି ଯାଉଥିବି। ଅନୁଭୂତି ଫନୁ ଯାହା ସବୁ ଟିଭିରେ ଦେବ, ମୋ ଟିଭି ଖାସ୍ 300 ଟଙ୍କା ମୁଁ ଚ୍ୟାନେଲରେ ଦେଉଛି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ସେମିତି ଲାଗିକି ରହିଥିବ, ମୋ ଘର ଶାନ୍ତି ଲାଗୁଛି।
ଘରର ଶାନ୍ତି, ପରିବାରର ଶାନ୍ତି କେବଳ ଜଗନ୍ନାଥଙ୍କୁ ଦେଖିଦେଲେ ହେଇଯାଏ।
ଆଜ୍ଞା, ମୁଁ ଆସିଲେ, ପୁରୀ ଆସିଲେ ଜଗନ୍ନାଥଙ୍କୁ ନ ଦୁଇଥର ଚାରିଥର ଦର୍ଶନ ନ କଲେ ମୁଁ ଟୋଟାଲି ଏଠୁ ଯାଏନି। ଆଜି କିନ୍ତୁ ବଢ଼ିଆ ଦର୍ଶନ ହେଲା। ଆଜି ମୋ ମହାପ୍ରଭୁଙ୍କର ଅବଢ଼ା କେବେ ମୁଁ ଦେଖିନଥିଲି ଯେ କେମିତି ପ୍ରସାଦ ଭୋଗ ଲାଗେ। ମୁଁ ଆଜି ପୁରା ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇକି ସବୁ ଦର୍ଶନ, ମହାପ୍ରଭୁଙ୍କର ଅବଢ଼ା ଲାଗିଲା, ଭୋଗ ଲାଗିଲା, କେମିତି କ'ଣ ଲାଗେ ମୁଁ ଏଇଟା ଜାଣିନଥିଲି, କିନ୍ତୁ ଆଜି ପୁରା ଦେଖିଲି, ଆଖିରେ ଦେଖିକି ମୋ ମନ ପୁରା ସନ୍ତୁଷ୍ଟ।
ମନ ଯେଉଁଠି ଶାନ୍ତି ହେଇଯାଏ ଆଉ କିଛି ଆବଶ୍ୟକତା ଦରକାର ପଡ଼େନି। ଆତ୍ମା ଯେଉଁଠି ଶାନ୍ତି ହେଇଯାଏ ଆଉ କିଛି ଆବଶ୍ୟକତା ଦରକାର ପଡ଼େ ନାହିଁ। ସେଇ ଜଗନ୍ନାଥ ହିଁ ପରିବେଶ ଶାନ୍ତି କରିଦେବେ, ମନ ଶାନ୍ତି କରିଦେବେ, ସବୁକିଛି ଶାନ୍ତି କରିବା, କାରଣ ସିଏ ହେଉଛନ୍ତି ଶାନ୍ତିର ଦେବତା, ଆନନ୍ଦର ଦେବତା ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବ। ଜୟ ଜଗନ୍ନାଥ।